ହଉ ଦେଖ, ଆଜି ଦେଖିବା ଅନୁଶୀଳନୀ କେତେ 2B, 2B ର 13 ନମ୍ବର ଷ୍ଟାର୍ଟ କରାହଉଛି, ହେଲା। ୟା ପୂର୍ବରୁ ଅନ୍ୟ ଗୁଡ଼ା କରିଛେ, ଏଟା ଦେଖିବା ଯେ 13 ନମ୍ବରରେ କହୁଛି ଯେ ପରିମେୟ ହର ରୂପରେ ପ୍ରକାଶ କରିବା। କଣ କରିବା? ପରିମେୟ ହର ରୂପରେ ପ୍ରକାଶ କରିବା। ତ ପରିମେୟ ହର ରୂପରେ ଯୋଉ ପ୍ରକାଶ କରିବା, ଦେଖ, ଏଇ ଅପରିମେୟ ହେଇକି ଅଛି, ଗୋଟେ ରୁଟ 3 ଟେ ତଳେ ଅଛି ମାନେ ଅପରିମେୟ ହେଲା। ଅପରିମେୟ କୋଉଗୁଡାକ? ଯୋଉଗୁଡାକ ତଳେ ରୁଟ 3 ରହିଲା କି ଗୋଟେ ରୁଟ ଓଭର ହେଇକି ରହୁଛି, ତାକୁ ବାହାରି କରିପାରୁନେ, କି ଗୋଟେ 1.3333 ହେଇକି ଚାଲୁଛି, କି 0.4 କଣ 3434 ଏମିତି ହେଇକି ଚାଲୁଛି। ତ ଏଗୁଡା କେମିତି ଯୋଉଟା କଣ୍ଟିନ୍ୟୁଅସଲି ହଉଛି, ଏଗୁଡାକୁ ଆମେ ଅପରିମେୟ ସଂଖ୍ୟା ବୋଲି ଆମେ କହୁଛେ କି ନାଇଁ? ତ କିନ୍ତୁ ଆମକୁ ଏଠି ସେ କଣ କହୁଛି ନା, ଆମେ ଆକୁ ପରିମେୟ ହର ରୂପରେ ପ୍ରକାଶ କରିବା। କରିବାକୁ ହେଲେ ଦେଖ କେମିତି କରିବା ନା, ୟା ପର ଷ୍ଟେପରେ କଣ କରିବା? ଏଇ ଯୋଉ ରୁଟ 3 ପ୍ଲସ 2 ଅଛି କି ନାଇଁ, ଏତିକି କଣ କରିବା? ଏଟା ପ୍ଲସ 2, ରୁଟ 3 ପ୍ଲସ 2 ଅଛି, ଆମେ ହେତିକି କଣ କରିବା? ମାଇନସ 2 କରିକି, ରୁଟ 3 ମାଇନସ 2 କରିକି ଗୁଣନ କରିବା। ତ ତଳେ ଯେତିକି ଗୁଣିବା ହରରେ, ଲବରେ ବି ଏତିକି ଗୁଣନ କରିବା। ତ ରୁଟ 3 ମାଇନସ 2 କୁ ଗୁଣନ କରିବା, ହେଲା। ତାକୁ ଆମେ ପରିମେୟ ହର କରିବାକୁ ହେଲେ ଏଇ ପ୍ରୋସେସ ଆମକୁ ଅବଲମ୍ବନ କରିବାକୁ ପଡିବ, ହେଲା। ତ ଏଠି କେତେ ହଉଛି ଦେଖ ନା, 2 ରୁଟ 3 ମାଇନସ 2 ରହିଲା, ଇଏ ତଳେ କେତେ ରହିବ? କେତେ ନା 3 ଇଣ୍ଟୁ ଏଇ ଦିଟା କଣ ହଉଛି? ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର ହେଇଯାଉଛି। ଦେଇଥିବ a plus b into a minus b, ୟାର ସୂତ୍ର କଣ? A square minus b square। ତ ଏଠି ଏମିତି ହେଇଯିବ, ଏ ସ୍କୋୟାର ବେଲେ କେତେ? ରୁଟ 3 ର ସ୍କୋୟାର ମାଇନସ ବି ସ୍କୋୟାର ବେଲେ 2 ର ସ୍କୋୟାର କି ନାଇଁ? ତାକୁ ବର୍ତ୍ତମାନ ସୂତ୍ର ପକେଇ ଦିଅ, ଏଇ ରୁଟ ଓଭର ପକେଇ ଦିଅ। କେତେ ହଉଛି? ଯୋଉ ସୂତ୍ର, ଯୋଉ ସ୍କୋୟାର ପକେଇଲେ କେତେ ହଉଛି? ରୁଟ 3 ର ସ୍କୋୟାର 3 କି ନାଇଁ? ଆଉ 2 ର ସ୍କୋୟାର 4। ହଁ, ତ ହେଇଗଲା କି ନାଇଁ? କେତେ ହଉଛି ନା 2 ଇଣ୍ଟୁ କେତେ ହେଲା ଏଟା? ରୁଟ 3 ମାଇନସ 2 ରହିବ ଏମିତି। ଏଟା ହେଲା କେତେ? 2 ରୁ 1 ଗଲେ ମାଇନସ 1 କି ନାଇଁ? ତ ମାଇନସ 3 is equal to ହେଲା minus 2 root 3 minus 2 by minus 3 ହେଲା। କମ୍ପ୍ଲିଟ ଏକ ନମ୍ବର ହେଲା। ବନ୍ଦ। ଦେଖ, 13 ନମ୍ବର ଡବଲ I କଣ କହୁଛି? ସେ ଏକା ଦେଖ, 2 ବାଇ 1 ପ୍ଲସ ରୁଟ 2 ଅଛି କି ନାଇଁ ହରରେ? ତ ଏଠି କଣ କରିବି? 1 ମାଇନସ ରୁଟ 2 ଗୁଣନ କରିବି। ଏଠି ବି କେତେ କରିବି? 1 ମାଇନସ 2 ରୁଟ 2 ଗୁଣନ କରିବି କି ନାଇଁ? Is equal to 2 1 minus root 2 divide by ଏଟା କେତେ ହେଇଯିବ? 1 ର ସ୍କୋୟାର ମାଇନସ ରୁଟ 2 ର square is equal to 2 into 1 minus root 2 divide by 1 ର ସ୍କୋୟାର କେତେ? 1, ରୁଟ 2 ର ସ୍କୋୟାର 2। ତ କେତେ ହେଇଗଲା? 1 1 ଗଲେ ମାଇନସ 1 କି ନାଇଁ? 2 into 1 minus root 2, minus 1 ଅଛି, ମାଇନସ ବି ଦେଇ ପାରିବା, ହେଲା। ବୁଝିପାରୁଛ କି ନାଇଁ? 1 ଗଲେ 1, ମାଇନସ 1 ହଉଛି, ମାଇନସ ଦେଲି ଚିହ୍ନ କି ନାଇଁ? ତ ତାପରେ ଟ୍ରିପଲ I ଦେଖିବା। ସେଇପଟ ସାଇଡରେ ଲେଖିଦିଅ। ହଁ, ଏଠୁ ଗାର ପକେଇକି ଲେଖିଦିଅ, ଗାରଟେ ପକେଇକି ଲେଖ। ହଁ। ସିଏ ଏଇ ଆନ୍ସର ବି ଠିକ ଅଛି, କିନ୍ତୁ ତମ ଉତ୍ତର ମାଳାରେ ଟିକେ ଅଲଗା ଆନ୍ସର ଦେଇଛି, ତମେ କନଫ୍ୟୁଜ ହବନି। କାହିଁକି ନା ଏଠି ଆମର ଯୋଉଟା ମାଇନସ ଆନ୍ସର ବାହାରିଛି, ଦେଖିଲଣି ତ, ଏଇ ମାଇନସ ଟା କଣ କରୁଛି? ୟା ଭିତରକୁ ପ୍ରବେଶ କରୁଛି। ଭିତରକୁ ଗଲେ କଣ ସାଇନ୍ ଚେଞ୍ଜ ହେଇଯିବ, ଇଏ ଓଲଟି ଯାଉଛି। ଯେମିତି କି 2 ଇଣ୍ଟୁ ଏଟା ଏପଟକୁ ପଳେଇ ଆସି ଏଟା ମାଇନସ ଟା ପ୍ଲସ ହେଇଗଲା, ଏଇ 1 ଟା ମାଇନସ ହେଇଗଲା। ଏମିତି ବି ତମ ଆନ୍ସର ବହିରେ ଦେଇଛି, ହେଲା। ଏଇଟା ବି ଠିକ, ଏଇଟା ବି ଠିକ, ଏଇଟା ବି ହେମିତି ହେଇପାରିବ। କଣ ହେଇଯିବ? ଯଦି ଏଇ ମାଇନସ ଟା ଭିତରକୁ ଗଲା, କଣ ହବ ନା 2 ଇଣ୍ଟୁ ରୁଟ 2 ଇଣ୍ଟୁ କେତେ ହଉଛି ଏଟା ନା 3 ମାଇନସ ରୁଟ 2 ବଦଳିଯିବ କି ନାଇଁ, ବାଇ 7, ଏଟା ପ୍ଲସ ସଂଖ୍ୟା ହେଇଗଲା କି ନାଇଁ? ଏମିତି ବି ହେଇପାରିବ, ହେଲା। ତାପରେ ଦେଖିବା IV। 1 into ନ ଲେଖିଲେ ବି ଚଳିବ ଏଠି, ହେଲା। ତା ପର ଷ୍ଟେପରେ ଖାଲି 1 ମାଇନସ ରୁଟ 2 କରିଦବ। 1 ତ ଗୁଣିଲେ ଏକା ସଂଖ୍ୟା କି ନାଇଁ? ତାପରେ ଏପଟ ସାଇଡ କର, 1 minus root 2, 1 minus root 2, minus root 2 କାଟ। ଆରେ 1 ଟା ଗୁଣନ କଲେ ଏକା ସଂଖ୍ୟା ରହିବନି? ହଁ, 1 minus root 2 minus root 2 divide by କରୁନା, ଏଟା ତ ସଇଲା। ହଁ, ତାପରେ ତାକୁ ବଦଳେଇ ଦେଲେ, ମାଇନସ ଟା ଉପରକୁ ଗଲେ ଏରି କଣ ହେଇଯିବ? ବଦଳିଯିବ, ରୁଟ 2 ମାଇନସ 1 ହେଇଯିବ, ଓଲଟା ହେଇଯିବ, ରୁଟ 2 ମାଇନସ 1 କି ନାଇଁ? ଦେଖ, ଏଇଟା କେମିତି କରିବା। ଦେଖ ଯେ 5 by 3 minus root 2, ଯଦି 3 ମାଇନସ ଅଛି, ଏଟା କଣ ହବ? 3 ପ୍ଲସ ରୁଟ 2 ନବା, ଉପରେ ମଧ୍ୟ 3 ପ୍ଲସ ରୁଟ 2 ହେଲା। ତ ଏଠି କଣ କରିବା? ସୂତ୍ର ପଡିଯାଉଛି ଉପରେ, ଏ ଯୋଉ ତଳେ କେତେ ପଡିଲା? A square minus b square ସୂତ୍ର ପଡୁଛି। ତ 3 ର ସ୍କୋୟାର ମାଇନସ ରୁଟ 2 ର ସ୍କୋୟାର। ତ ଏଠି ହେଇଯିବ କେତେ ନା 5 into 3 plus root 2 divide by 3 ର ବର୍ଗ କେତେ? 9 ମାଇନସ 2 ର ରୁଟ 2 ର ବର୍ଗ 2। ହଁ, ତ 5 into 3 plus root 2 divide by 7 ହେଇଗଲା। ବୁଝିପାରୁଛ କି ନାଇଁ? ତାପରେ ଦେଖିବା ଆମେ VI। ତାପରେ ଭି 13 ନମ୍ବର VI ଦେଖ କେମିତି ଦେଇଛି। ତାକୁ କଣ କରିବା? ପରିମେୟ ହର କରିବା। ତ ହରକୁ ଆମେ ଖାଲି ପରିବର୍ତ୍ତନ କରିବା। ତ 1 ପ୍ଲସ ରୁଟ 2 ଇଣ୍ଟୁ, ଏଟା ଇଣ୍ଟୁ କହୁଛି, ରୁଟ 3 ପ୍ଲସ ରୁଟ 2 ରହିଲା। ଏଠି ରହିଯିବ କେତେ? Root 3, root 3 minus root 2, ଉପରେ ମଧ୍ୟ ରୁଟ 3 ମାଇନସ ରୁଟ 2 କରିବା କି ନାଇଁ? ତ ଏଠି ତଳେ ସୂତ୍ର ପଡି ଯାଉଛି, ଉପରେ ଯାହା ଅଛି କଣ କରିବା? ଏଟାକୁ ବି ଗୁଣନ କଲେ ବି ହବ। 1 into root 3 minus root 2, ଏଟାକୁ ଏଥିରେ ଗୁଣନ କଲେ root 2 into root 3 minus root 2 କଲେ ହବ, ଡିଭାଇଡ ବାଇ ଏଟା ସୂତ୍ର କହିଲେ ରୁଟ 3 ର ସ୍କୋୟାର ମାଇନସ ରୁଟ 2 ର ସ୍କୋୟାର। ତାହେଲେ ଉପରେ ଦେଖ, 1 ରେ ଗୁଣିଲେ ଏକା ରୁଟ 3, ୟାକୁ 1 ରେ ଗୁଣିଲେ ମାଇନସ ରୁଟ 2, ୟାକୁ ଏଥିରେ ଗୁଣିଲେ କେତେ ଯାଉଛି? 3 ଦୁଗୁଣେ 6 ରୁଟ 6 କି ନାଇଁ? ଏଥିରେ ଗୁଣିଲେ ରୁଟ 2 ରୁଟ 2 ଗୁଣିଲେ 2 କି ନାଇଁ? ଡିଭାଇଡ ବାଇ ରୁଟ 3 ର ସ୍କୋୟାର କେତେ? 3, ରୁଟ 2 ର ସ୍କୋୟାର 2 ହେଲା। ଦେଖ, ଏଟା ଯେମିତି ଅଛି ତାକୁ ଏମିତି ଲେଖିବ, ନହେଲେ ସଜାଡ଼ିକି ଲେଖିଲେ ହବ। ନହେଲେ root 3 minus root 2 plus root 6 minus 2, 3 ରୁ 2 ଗଲେ 1, ତଳେ 1 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ହେଲା। ଏତିକି ହଉଛି ଆନ୍ସର। କେ ଭି ଡବଲ ଆର୍ ବି ସେ ଏକାଟା କି ନାଇଁ? ତ ଏଠି ଆମେ କଣ କରିବା? ରୁଟ 2 ମାଇନସ 1, ଏଠି ଅଛି କେତେ? ରୁଟ 5 ମାଇନସ ରୁଟ 2। ତ ଏତିକି ଯୋଗ ଅଛି ମାନେ ଏତିକି ବିୟୋଗ ପ୍ଲସ କରିଦବା, ବିୟୋଗ ଅଛି ମାନେ ରୁଟ 5 ପ୍ଲସ 2 କି ନାଇଁ? ତଳେ ଯେତିକି ଗୁଣନ କଲେ ଉପରେ ବି ଏତିକି ଗୁଣନ କରିବା, ରୁଟ 5 ପ୍ଲସ ରୁଟ 2। ଏଟାକୁ କଣ କରିବା? ଏଥିରେ ଗୁଣିବା କେତେ? ରୁଟ 2 ଗୁଣନ ରୁଟ 5 ପ୍ଲସ ରୁଟ 2। ପୁଣି ଏଇ ମାଇନସ 1 ନେଇକି ଏଥିରେ ଗୁଣନ କରିବା କି ନାଇଁ? Root 5 plus root 2 divide by, ଏଟା ସୂତ୍ର ପଡିଗଲା, ରୁଟ 5 ର ସ୍କୋୟାର ମାଇନସ ରୁଟ 2 ର ସ୍କୋୟାର।
ତ ଏଟାକୁ ଏଥିରେ ଗୁଣିଲେ ଦେଖ, 2 ଦୁଗୁଣେ 10 √2 ପ୍ଲସ୍ 2 କି 2 ଗୁଣିଲେ କେତେ? √2 ହେଲେ 2 କି ନାଇଁ? ଇଏ ମାଇନସ୍ 1 ଗୁଣିଲେ minus √5 minus √2 divide by କେତେ ହଉଛି? 5ର ରୁଟ୍ ଓଭର କେତେ? ରୁଟ୍ ସ୍କୋୟାର କେତେ? √5ର ସ୍କୋୟାର 5, √2ର ସ୍କୋୟାର 2 କି ନାଇଁ? ଏଟା ସଜାଡ଼ିକି ଲେଖିବ ଲେଖିବ, ନହେଲେ ଏମିତି ଥିବ ବୋଲି ବି ଚଳିବ। କେତେ ହବ ନା, ଏଇ ଦୁଇଟା ଆଗକୁ ଆଣ ଭାରି, 2 ମିଶାଣ √10 minus √5 minus √2 divide by ଇଏ 3ରୁ 5ରୁ 2 ଗଲେ ହେରି 3 ହେଇଗଲା ପରିମେୟ। 13 ନମ୍ବର VIII ଟିକେ ଡିଫରେଣ୍ଟ ଦେଇଛି, ତଥାପି ଆମେ କରିବା। ଦେଖ କେମିତି, ଯଦିକା ନବା ଏଇ ଦିଟାଙ୍କୁ ଥରେ ଏକାଠି କରିକି ନବା, ହେଲା। ଦେଖ, ଏଇ ଦିଟାଙ୍କୁ ଗୋଟେ କରିବା, ନହେଲେ ଏଇ ଦିଟାଙ୍କୁ ଗୋଟେ କରିବା। ତ କେମିତି କଲେ ହବ? ମତେ ଲାଗୁଛି ଏଇ ଦିଟାଙ୍କୁ ଗୋଟେ କର କି ନାଇଁ? ଏଇ ଦିଟାଙ୍କୁ ଗୋଟେ କରିକି କରିବା ତ ଟିକେ ଭଲ ହବ। ଦେଖ, 1 by 1 plus √2 plus √3 ହେଲା। ଏଇ ଦିଟାଙ୍କୁ ଗୋଟେ କର, ବୁଝିଲା? ତ କେତେ କରିବା ଏମିତି ଦେଖ, ଏଟା ଏମିତି କରିବା, 1 plus √2 minus √3 ଗୁଣନ କରିବା କି ନାଇଁ? ଏଟା ତଳେ ଯେତିକି ଗୁଣିବା, ଉପରେ ବି ସେତିକି ଗୁଣିବା। 1 plus √2 minus √3 ହେଲା। ଏତିକି ଏଟାକୁ ଗୁଣନ କରିବା ଏକରେ। ତ ୟାକୁ ବର୍ତ୍ତମାନ ଦେଖ, ସୂତ୍ର ପକେଇଦବା। ୟାକୁ ଉପରେ ଯାହା ଅଛି ଏକରେ ଗୁଣିଲେ ଏକାଟା କଣ ହେବ? 1 plus √2 minus √3। ତଳେ କଣ ହବ? ଏଟା ସୂତ୍ର ପଡିଯିବ, 1 ପ୍ଲସ୍ √2 ର ହୋଲ ସ୍କୋୟାର ମାଇନସ୍ √3 ର ହୋଲ ସ୍କୋୟାର, ହେଲା କି? ତାପରେ ଉପରେ ଯାହା ଅଛି ରହିଲା। ଏଇଟା ଏମିତି ସୂତ୍ର ପକେଇଦେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡୁଛି, a square plus 2ab, 2 into a ବେଲେ 1, ବି ବେଲେ √2, ପ୍ଲସ୍ ବି ସ୍କୋୟାର ବେଲେ √2 ର ସ୍କୋୟାର, ମାଇନସ୍ ଏଟା 3 ର ସ୍କୋୟାର କେତେ? √3 ର ସ୍କୋୟାର 3 କି ନାଇଁ? Is equal to 1 plus √2 minus √3 minus √3 divide by 1 ର ସ୍କୋୟାର କେତେ? 1, 2 କେ 2 ହେଲେ 2 √2 ହେଲା, 2 ର ସ୍କୋୟାର 2 ମାଇନସ୍ 3। ଦେଖ, 1 plus √2 minus √3 ରହିଲା। ତଳେ ଦେଖ, ଇଏ ଦେଖ, ସଂଖ୍ୟାକୁ ଆଗ ମିଶେଇଯିବ। ଇଏ 1 3, ଏପଟେ 1 2, ପ୍ଲସ୍ ଅଛି କି ନାଇଁ? 2 1 3, ମାଇନସ୍ 3 ଅଛି, କଟିଗଲା କି ନାଇଁ? 0 ହେଇଗଲା। ଆଉ ରହିଲା କେତେ ନା 2 √2, 2 √2। ପୁଣି ଦେଖ, ତଳେ ଗୋଟେ ରୁଟ୍ ସଂଖ୍ୟା ରହିଲାଣି। ରୁଟ୍ ସଂଖ୍ୟା ରହିଲା ମାନେ ଅପରିମେୟ ହେଲା। ପୁଣି ତାକୁ ପରିମେୟ କରିବା ମାନେ ଏଇ ରୁଟ୍ ଟାକୁ ଗୁଣନ କରିଦେବା। ଦେଖ, 1 plus √2 minus √3 ଅଛି, ଏଠି ହେଇଯିବ 2 √2 ଗୁଣନ √2 ହବ କି ନାଇଁ? ତଳେ ଗୁଣିଲେ ବେଲେ ଉପରେ ବି √2 ଗୁଣନ କରିବି, ହେଲା। √2 କଲେ ସବୁଥିରେ ଗୁଣନ ହବ। ତ ଏଠି ଦେଖ କେତେ ହେଇଯାଉଛି। √2 କୁ ଆଣିକି ଗୁଣନ କଲେ ଏକରେ, √2 କେ √2, √2 କୁ √2 ଗୁଣିଲେ 2, 3 ଦୁଗୁଣେ 6, ଡିଭାଇଡ ବାଇ 2 କି √2 √2 ଗୁଣିଲେ ଏଠି ବି 2 ହେଇଗଲା। ୟା ପରେ ଦେଖ, 2 ଟାକୁ ଆଗକୁ ଆଣ ହାରି, √2 ମାଇନସ୍ √6। ଆକୁ ସଜାଡ଼ିକି ଲେଖିଦେଲି ଉପରଟା, 2 ଦୁଗୁଣେ 4 ହେଇଗଲା। ଦେଖ, ଏଇଟା ବି ହିନ୍ଦ କରିବା ତା ଭଳିଆ, ଦୁଇଟାକୁ ଆଗ ନେଇଯିବା କି ନାଇଁ? ଯୋଉ ଦୁଇଟା ନେଲେ ବି ହବ। √2 ପ୍ଲସ୍ √3, ଆଉ ଗୋଟେ ଦେଇଛି √2 plus √3 plus √5 ହେଲା। ତ ଏଇ ଦିଟାକୁ ଆମେ ଗୋଟେ କରିଦେବା କି ନାଇଁ? ତ ଏଠି ହେଲେ ପୁଣି କଣ କରିବା ନା √2 ପ୍ଲସ୍ √3 ର, ସରି, ଏତିକି ଗୋଟେ କରିବା, ଏଟା ମାଇନସ୍ √5। ଯେତିକି ଗୁଣନ କଲେ ଉପରେ ବି ଏତିକି ଗୁଣନ କରିବା କି ନାଇଁ? √2 plus √3 minus √5, ଏଟା କୁଟିଳ ବନ୍ଧନୀ ଦେଇଦବ, ହେଲା। ତାପରେ ଷ୍ଟେପରେ କଣ କରିବା ଦେଖ, ଏଟାକୁ ଏଥିରେ ଗୁଣନ କରିଦିଅ। ଏଟା ଗୁଣିଲେ ସ୍କୋୟାର ହେଇଯାଉଛି ବୋଧେ, √2 ପ୍ଲସ୍ √3 ର ସ୍କୋୟାର ହେଇଯାଉଛି। ଦେଖୁନ, ଦିଥର ଗୁଣନ କଲେ। ଏଟାକୁ ଏଥିରେ ଗୁଣି ଦେଲେ ମାଇନସ୍ √5 ଗୁଣନ √2 ପ୍ଲସ୍ √3। ଏଟା ଗୁଣନ ଉପରଟା କରିଦେଲେ ଏଇଟା ସୂତ୍ର ପଡିଯାଉଛି କାର ନା √2 ପ୍ଲସ୍ √3 ର ହୋଲ ସ୍କୋୟାର ମାଇନସ୍ √5 ର ହୋଲ ସ୍କୋୟାର ହେଲା। ଦେଖ, ଏଇଟା ୟାର ସୂତ୍ର ପକେଇ ଦିଅ, କେତେ ହଉଛି? √2 ର ସ୍କୋୟାର ପ୍ଲସ୍ ରୁଟ୍ 3 ର ସ୍କୋୟାର ବା 2 ଏ ବି କଲେ ବି ଚଳିବ, 2 into root 2 into root 3। ଏଇ ମଝି ଟର୍ମଟା ମୁଁ ଲାଷ୍ଟକୁ ଆଣିଛି ଆଉ ହେଲା। ମାଇନସ୍ ଏଟାକୁ ଏଥିରେ ଗୁଣିଲେ 5 ଦୁଗୁଣେ 10 ରୁଟ୍ 2, ଏଟା 5 ତିରିକି 15, 15 ହେଲେ ମାଇନସ୍ ହବ। କଣ ପାଇଁ କହିଲ? ଏଟା ମାଇନସ୍ ଅଛି, ଭିତରକୁ ଗଲେ କଣ ହବ? ସାଇନ୍ ବଦଳିଯିବ। ମାଇନସ୍ 5 ତିରିକି 15 ହେଲା। ଡିଭାଇଡ ବାଇ ଏଟା କଣ ହବ? ୟାର ବି ସ୍କୋୟାର, ରୁଟ୍ 2 ର ସ୍କୋୟାର ପ୍ଲସ୍ ରୁଟ୍ 3 ର square plus 2 a b, 2 into root 2 into root 3 minus root 5 ର ସ୍କୋୟାର କେତେ? 5 କି ନାଇଁ? ବୁଝିପାରିଲେନି ତ? ତାକୁ ଉପରକୁ ଲେଖିଦେବା। Is equal to ଦେଖ, ରୁଟ୍ 2 ର ସ୍କୋୟାର କେତେ? 4 କି ନାଇଁ? ପ୍ଲସ୍ ରୁଟ୍ 3 ର ସ୍କୋୟାର, ଏଇ ସରି, 4 କହୁଛି, ଏଟା କୁଆଡେ ଗଲା? ହଁ, ରୁଟ୍ 2 ର ସ୍କୋୟାର କେତେ? 2। ରୁଟ୍ 2 ର ସ୍କୋୟାର କେତେ? 2। ପ୍ଲସ୍ ରୁଟ୍ 3 ର ସ୍କୋୟାର 3। ଇଏ ଦେଖ, 3 ରୁଟ୍ 2, 3 ଦୁଗୁଣେ 6 ହଉଛି, ତ 2 ଟା ରହିବ। ଏଇ ରୁଟ୍ 2 ସଂଖ୍ୟାକୁ ରୁଟ୍ ସଂଖ୍ୟା ଗୁଣି ହେଇଯିବ, 3 ଦୁଗୁଣେ ରୁଟ୍ 6 ହବ। ହେଲା, କେୟାରଫୁଲ ଦେଖିବ ଏଟା। ଏଟା ହେନ୍ତେ ମାଇନସ୍ କେତେ? Root 10 minus root 15 ହେଲା। ଡିଭାଇଡ ବାଇ କେତେ ହଉଛି? 2 ର ସ୍କୋୟାର କେତେ? 2। ରୁଟ୍ 2 ର ସ୍କୋୟାର 2, ପ୍ଲସ୍ ଏମିତି ରୁଟ୍ 3 ର ସ୍କୋୟାର 3, ପ୍ଲସ୍ ଏଟା କେତେ ହଉଛି ନା ଏନେ 2 ରୁଟ୍ 6 ହଉଛି, ଏଟା ମାଇନସ୍ 5। ଦେଖ, ତାପରେ କଣ ସଂଖ୍ୟା ସଂଖ୍ୟା ମିଶେଇ ଦବା କି ନାଇଁ? ସଂଖ୍ୟା ସଂଖ୍ୟା ମିଶେଇଲେ 3 2 ମିଶିଲେ କେତେ? 5। ଏଠି 2 ରୁଟ୍ 6 ମାଇନସ୍ କେତେ ଏଟା ହଉଛି? Root 10 minus root 15 divide by ଏଟା କେତେ ହଉଛି? ଦେଖ, 3 2 5, ଏଇ ମାଇନସ୍ 5 କଟିଗଲା କି ନାଇଁ? କଣ ରହିଲା? 2 ରୁଟ୍ 6 ରହିଲା। ତାହେଲେ ଖାଲି ରୁଟ୍ 6 ରହିଲା, ଉପରେ ତଳେ ରୁଟ୍ 6 ଗୁଣନ କରିବା, ସେଟା ଯେମିତି କରିଥିଲେ ପୂର୍ବଟା। Is equal to 5 plus 2 root 6 minus root 10 minus root 15 divide by 2 root 6 ଅଛି କି ନାହିଁ? ଆଉ ଗୋଟେ ରୁଟ୍ 6 ଗୁଣନ କରିଦେବା। ତ ୟା ସାଙ୍ଗରେ ବି ତଳେ ଉପରେ ତଳେ ଗୁଣିଲେ ମାନେ ଉପରେ ବି ରୁଟ୍ 6 ଗୁଣନ କରିବା। ହେଲା, ଉପରେ ଗୁଣନ କରିଦିଅ। ଏଟାକୁ ଏଥିରେ ଗୁଣିଲେ କେତେ ହଉଛି ନା 5 ରୁଟ୍ 6 ପ୍ଲସ୍ ଇଏ ରୁଟ୍ 6 ରୁଟ୍ 6 ଗୁଣିଲେ 6 କି ନାଇଁ? 2 ଗୁଣନ 6 ହେଇଗଲା ଏଟା। ଏଟାକୁ ଏଥିରେ ଗୁଣିଲେ କେତେ ହଉଛି? 10 ଷୋହକ 60। ଏଟାକୁ ଏଥିରେ ଗୁଣିଲେ ମାଇନସ୍ 15 ଷୋହକ, 15 ଷୋହକ 90, 90 ରୁଟ୍ 2, ବୁଝିଲା? ଡିଭାଇଡ ବାଇ ଏଟା କେତେ ହେଇଯାଉଛି? 2 ଗୁଣନ 6, 2 ଗୁଣନ 6 is equal to ଏଟା 5 ରୁଟ୍ 6, ଏଟା ହେଲା 6 ଦୁଗୁଣେ 12, ଏଟା ମାଇନସ୍ 60 ରୁଟ୍ 2, ଏଟା 2 ରୁଟ୍ 15 କଲେ ବି ହବ ଯେ, ଦେଖିଦିଅ ଟିକେ। ଦେଖ, ଏଇଟାକୁ ବି ଆମେ ଯଦିକା କରିବା, କଣ କରିବା ନା ଆକୁ ବି ମଧ୍ୟ ଆମେ ରୁଟ୍ 60କୁ ବଦଳେଇ ପାରିବା। କିନ୍ତୁ ଦେଖ, ରୁଟ୍ 60କୁ କାଟିଲେ କେତେ ହଉଛି? 2ରେ କାଟିଲେ 30, 2ରେ କାଟିଲେ 15। ତ ଦିଟାରେ 2ରେ ଗୋଟେ 2 ହେଇଗଲା। ତ ଆମେ ଏଡ଼େ ବଡ଼ ସଂଖ୍ୟା ନ ଲେଖିକି, ଏଇଟା କୁଆଡ଼େ ପଳେଇଲା, ଏଡ଼େ ବଡ଼ ସଂଖ୍ୟା ନ ଲେଖିକି ଆମେ କଣ କରିପାରିବା ନା 2 ରୁଟ୍ 15 ବି କରିପାରିବା। ହେଲା, ହେମିତି 90ଟାକୁ ଯଦି 90କୁ କାଟିଲେ କେତେ ହଉଛି ଦେଖ, 2ରେ କାଟିଲେ 45, ପୁଣି 3ରେ କାଟିଲେ 3 କେ 3 ବଳିଲା 3 ପଞ୍ଚା, ପୁଣି 3ରେ କାଟିଲେ 5, ତ 3 ଦିଟା 3 ଗୋଟେ 3 କି ନାଇଁ? ତ ଗୋଟେ 3 ହେଇଗଲା, ଇଏ 5 ଦୁଗୁଣେ 10 କି ନାଇଁ? ଏଟା ବି ଆମେ କରିପାରିବା ମାଇନସ୍ 3 ରୁଟ୍ 10 ବି କରିପାରିବା, ନହେଲେ ତ ଜାଣିପାର, ନହେଲେ ହିନ୍ଦୀ ବି ରଖିଦବ। ହେଲା, 12 ହେଲା। ଏ।